ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 26 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଗତକାଲିର 6000 ଲାଇକ୍କୁ ଆପଣମାନେ ସଠିକ୍ ଭାବେ ପୂରଣ କରିଛନ୍ତି। ଆପଣମାନଙ୍କୁ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ବି ମଧ୍ୟ ସେଇ 6000 ଲାଇକ୍ ଆପଣମାନେ 12ଟା ସୁଦ୍ଧା ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଅଗଷ୍ଟ 29ରେ ଆରମ୍ଭ ହେବ ଫିଟ୍ ଇଣ୍ଡିଆ ଅଭିଯାନ। ଚଳିତ ବର୍ଷ ସାରା ଦେଶରେ କେନ୍ଦ୍ର ସରକାର ଫିଟ୍ ଇଣ୍ଡିଆ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ଏହି ସୂଚନା ଦେଇଛନ୍ତି। ଦେଶବାସୀ କିଭଳି ସୁସ୍ଥ ରହିବେ, ଏହା ହିଁ ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ କରାଇବା ପାଇଁ ପ୍ରୟାସ କରାଯିବ। ଏଥିସହ ପୋଷଣ ଅଭିଯାନ 11 ସେପ୍ଟେମ୍ବରରୁ ଆରମ୍ଭ ହେବ ବୋଲି ସେ କହିଛନ୍ତି। କୁପୋଷଣ ବିରୋଧୀ ଲଢ଼େଇରେ ଯୋଗ ଦେବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ଏହାପରେ ଅକ୍ଟୋବର 2 ଯାଏ ସ୍ୱଚ୍ଛତା ଅଭିଯାନ ପାଇଁ ଏବଂ ଅକ୍ଟୋବର 2ରୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ବର୍ଜନ ପାଇଁ ଦେଶବାସୀ ସମର୍ପିତ ହେବା ଦରକାର ବୋଲି ସେ କହିଛନ୍ତି। ନମ୍ବର 2, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ। ରବିବାର ନୂଆଦିଲ୍ଲୀର ନିଗମବୋଧ ଘାଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। 21 ତୋପ ସଲାମୀର ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଜେଟଲୀଙ୍କ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୁଅ ରୋହନ ଜେଟଲୀଙ୍କୁ ମୁଖାଗ୍ନି ଦେଇଥିଲେ। ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ଜେଟଲୀଙ୍କ ଅନ୍ୟ କିଛି ଶୁଭେଚ୍ଛୁମାନେ ଏହି ଅବସରରେ ଉପସ୍ଥିତ ଥିଲେ। ନମ୍ବର 3, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଉପସ୍ଥାପକ ପ୍ରଧାନମନ୍ତ୍ରୀଙ୍କ ହିନ୍ଦୀ କେମିତି ବୁଝିଲେ? ନିକଟରେ ଡିସ୍କଭରି ଚ୍ୟାନେଲରେ ଦେଖାଇଥିବା ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଉପସ୍ଥାପକ ବିୟର ଗ୍ରିଲ୍ସ ହିନ୍ଦୀ ବୁଝିପାରୁନଥିଲେ। ତଥାପି ଏହି କାର୍ଯ୍ୟକ୍ରମରେ ଶ୍ରୀ ମୋଦି ଯାହା ହିନ୍ଦୀରେ କହୁଥିଲେ, ତାକୁ ସେ କେମିତି ବୁଝିଥିଲେ, ଏକଥା କିଛି ଲୋକ ପଚାରୁଥିଲେ ବୋଲି ମୋଦି କହିଛନ୍ତି। ଉତ୍ତର ଦେବାକୁ ଯାଇ ଶ୍ରୀ ମୋଦି କହିଛନ୍ତି, ସେମିତି ରହସ୍ୟ ବୋଲି ଏଥିରେ କିଛି ନାହିଁ। ବାସ୍ତବତା ହେଲା ଏହା ଯେ ବିୟର ଗ୍ରିଲ୍ସଙ୍କ ସହ କଥା ହେବା ବେଳେ ଟେକ୍ନୋଲୋଜିର ସମ୍ପୂର୍ଣ୍ଣ ଉପଯୋଗ ହୋଇଛି। ଯେତେବେଳେ ମୁଁ କିଛି କହୁଥିଲି, ଏହା ସମୟରେ ତୁରନ୍ତ ତାର ଅନୁବାଦ ଇଂରାଜୀରେ ହୋଇଯାଉଥିଲା, ଏକକାଳୀନ ଭାଷାନ୍ତର ହେଉଥିଲା। ଆଉ ବିୟର ଗ୍ରିଲ୍ସ କାନରେ ଗୋଟିଏ ଛୋଟ କର୍ଡଲେସ୍ ଉପକରଣ ଲାଗିଥିଲା। ନମ୍ବର 4, ବାହାରିନର 200 ବର୍ଷ ପୁରୁଣା ଶ୍ରୀନାଥଜୀ ମନ୍ଦିରରେ ପୂଜାର୍ଚ୍ଚନା କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବାହାରିନର ମାନାମାଠାରେ ଥିବା 200 ବର୍ଷ ପୁରୁଣା ଶ୍ରୀନାଥଜୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସେହି ମନ୍ଦିରରେ ଥିବା ଏକ ଭାରତୀୟ ଦୋକାନରୁ ମିଠା ପ୍ରସାଦ କିଣି ସେଠାରେ ପୂଜାର୍ଚ୍ଚନା କରିଛନ୍ତି। ସେ ନିଜର ରୂପେ କାର୍ଡ ଜରିଆରେ ଏହା କିଣିଥିଲେ। ସେ ମନ୍ଦିରର ପୁନର୍ନିର୍ମାଣ ପରିଯୋଜନାର ଶୁଭାରମ୍ଭ କରି ପ୍ରାର୍ଥନା କରିଛନ୍ତି। ଏହି ପରିଯୋଜନାରେ 42 ଲକ୍ଷ ଡଲାର ନିବେଶ କରାଯାଇଛି। ମୋଦି ହେଉଛନ୍ତି ବାହାରିନ ଗସ୍ତରେ ଯାଇଥିବା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ନମ୍ବର 5, ଆସନ୍ତା 24 ଘଣ୍ଟାରେ ସାତ ଜିଲ୍ଲାରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଅଜୟ କୁମାର ନାୟକ କହିଛନ୍ତି, ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଜି7 ସମ୍ମିଳନୀ ପାଇଁ ଫ୍ରାନ୍ସ ପହଞ୍ଚିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ସମ୍ମିଳନୀରେ ଯୋଗ ଦେବା ପାଇଁ ରବିବାର ଫ୍ରାନ୍ସରେ ପହଞ୍ଚିଛନ୍ତି। ସେ ସେଠାରେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଥିବା ପରିବେଶ, ଜଳବାୟୁ ଏବଂ ଡିଜିଟାଲ ଟ୍ରାନ୍ସଫର୍ମେସନ ବାବଦରେ ଆଲୋଚନା କରିବେ। ଏଥିସହ ବିଭିନ୍ନ ରାଷ୍ଟ୍ର ନେତାଙ୍କୁ ମଧ୍ୟ ସେଠାରେ ଭେଟିବେ। ଏହା ପୂର୍ବରୁ ମୋଦି ବାହାରିନର ମାନାମାରେ ଥିଲେ। ନମ୍ବର 7, ଥମୁନି ଆମାଜନ ଜଙ୍ଗଲର ନିଆଁ, ସାରା ବିଶ୍ୱରେ ବିରୋଧ ପ୍ରଦର୍ଶନ ଜାରି। ସର୍ବବୃହତ ବିଷୁବ ମଣ୍ଡଳୀୟ ଜଙ୍ଗଲ ଆମାଜନ ବହୁ ଅଞ୍ଚଳରୁ 2 ସପ୍ତାହ ହେଲା ଜଳୁଛି। ଏହି ନିଆଁ ଲିଭିବାର ନାଁ ଧରୁନି। ବ୍ରାଜିଲ ଏବଂ ବୋଲିଭିଆ ପରେ ପରାଗୁଏ ଆଡ଼େ ଏହି ନିଆଁ ଏବେ ବ୍ୟାପିବାରେ ଲାଗିଛି। ନିଆଁ ଲିଭାଇବା ପାଇଁ ବ୍ରାଜିଲ ସେନା ବିଫଳ ହୋଇଛନ୍ତି। ଏହାକୁ ନେଇ ସାରା ବିଶ୍ୱରେ ବିରୋଧ ପ୍ରଦର୍ଶନ କରାଯାଇଛି। ନିଆଁ ଲିଭାଇବା ଦିଗରେ ତୁରନ୍ତ ପଦକ୍ଷେପ ନେବା ଦାବିରେ ବ୍ରାଜିଲର ବିଭିନ୍ନ ସହରରେ ପରିବେଶ ସୁରକ୍ଷା ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଳବାୟୁ ପରିବର୍ତ୍ତନ ବିରୋଧରେ ସାରା ବିଶ୍ୱ ସଂଘର୍ଷ କରୁଥିବା ବେଳେ ବିଶ୍ୱର ଫୁସଫୁସ କୁହାଯାଉଥିବା ଆମାଜନ ଜଙ୍ଗଲ ନିଆଁ ଏହାକୁ ବଡ଼ ଝଟକା ଦେଇଥିବା ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ନମ୍ବର 8, ବାଲୁକା କଳାରେ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କୁ ବାଲୁକା କଳା ମାଧ୍ୟମରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପୁରୀ ବେଳାଭୂମିରେ ସେ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ପ୍ରାୟ 5 ଟନ୍ ବାଲିରେ ଏହି ବାଲୁକା କଳା ନିର୍ମିତ ହୋଇଛି। ଏହାର ଓସାର ପ୍ରାୟ 10 ଫୁଟ ରହିଛି। ପ୍ରାୟ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ମାନସ ସାହୁ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ନମ୍ବର 9, ଆତଙ୍କବାଦ ବିରୋଧରେ ଭାରତ ଏବଂ ବାହାରିନର ମିଳିତ ଆହ୍ୱାନ। ଭାରତ ଏବଂ ବାହାରିନ ଏକ ମିଳିତ ବିବୃତ୍ତି ଜରିଆରେ ଅନ୍ତର୍ଜାତୀୟ ରାଷ୍ଟ୍ର ସମୁଦାୟକୁ ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ଆହ୍ୱାନ କରିଛନ୍ତି। ସୁରକ୍ଷା, ଆଣ୍ଟି ଟେରୋରିଜମ ଏବଂ ସୂଚନା ଗୁଇନ୍ଦା ଆଦି କ୍ଷେତ୍ରରେ ସହଯୋଗ ପାଇଁ ଏଥିରେ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହରିନ ଗସ୍ତରେ ଯାଇଥିବା ସମୟରେ ଏହି ବିବୃତ୍ତି ଜାରି କରାଯାଇଛି। ରବିବାର ଏହି ଗସ୍ତରେ ମୋଦି ବାହାରିନ କିଙ୍ଗ ହମାଦ ବିନ୍ ଇସା ଅଲ୍ ଖଲିଫା ଏବଂ ପ୍ରଧାନମନ୍ତ୍ରୀ ଖଲିଫା ବିନ୍ ସଲମାନ ଅଲ୍ ଖଲିଫାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଥିଲେ। ତେବେ ଜାରି ହୋଇଥିବା ବିବୃତ୍ତିରେ କାହାର ନାଁ ନ ନେଇ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ରମାନଙ୍କୁ ଏପରି ନ କରିବାକୁ କୁହାଯାଇଛି। ନମ୍ବର 10, ବାହାରିନରୁ ମୁକ୍ତ ହେଲେ 250 ଭାରତୀୟ ବନ୍ଦୀ।
ମାନବିକତା ପ୍ରଦର୍ଶନ କରିବାକୁ ଯାଇ ବାହାରିନ୍ ସରକାର ରବିବାର 250 ଜଣ ଭାରତୀୟ ବନ୍ଦୀଙ୍କୁ ମୁକ୍ତି ଦେଇଛନ୍ତି। ଏହି ତୈଳ ସମୃଦ୍ଧ ରାଷ୍ଟ୍ରକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଗସ୍ତ ଅବସରରେ ଏପରି ମହାନତା ଦେଖାଇଛନ୍ତି ବାହାରିନ୍ର ସରକାର। ଏଭଳି ରାଜକ୍ଷମା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବାହାରିନ୍ ସରକାରଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିଭିନ୍ନ ଦେଶରେ ଭାରତର 8189 ନାଗରିକ ବନ୍ଦୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ସାଉଦି ଆରବରେ ସର୍ବାଧିକ 1811 ଜଣ ବନ୍ଦୀ ଅଛନ୍ତି। ସେହିଭଳି ୟୁଏଇରେ 1392 ଜଣ ଅଛନ୍ତି। ତେବେ ବାହାରିନରେ ମୋଟ କେତେ ଜଣ ବନ୍ଦୀ ଅଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 11, କେରଳରୁ ଜଣେ ଏବଂ କୋଏମ୍ବାଟୁରରୁ ତିନି ସନ୍ଦିଗ୍ଧ ଆତଙ୍କବାଦୀ ଅଟକ। ଶନିବାର ରାତିରେ କେରଳରେ ଜଣେ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଅଦାଲତ ପରିସରରୁ ଗିରଫ କରି ଅଟକ ରଖିଥିବା ଜଣାଯାଇଛି। ଅପରପକ୍ଷରେ ତାମିଲନାଡୁରେ କୋଏମ୍ବାଟୁର ପୋଲିସ ମଧ୍ୟ ତିନି ଜଣ ସନ୍ଦିଗ୍ଧକୁ ଗିରଫ କରିଛି। ପୋଲିସ ସମସ୍ତଙ୍କୁ ପଚରାଉଚରା କରୁଛି। ଏଭଳି ଭାବେ ଏଯାଏଁ ତିନି ଜଣଙ୍କୁ ଗିରଫ କରାଯାଇଛି। ତେବେ ଏ ସମ୍ପର୍କରେ ପୋଲିସ ମିଡିଆକୁ କିଛି ସୂଚନା ଦେଇନଥିବା କୁହାଯାଇଛି। ସୂଚନାଯୋଗ୍ୟ, ଲସ୍କର ଅନୁପ୍ରବେଶ ନେଇ ଗୁଇନ୍ଦା ସଂସ୍ଥା ତରଫରୁ ହାଇ ଆଲର୍ଟ ଜାରି କରାଯିବା ପରେ କେରଳ ପୋଲିସ ଏବଂ ତାମିଲନାଡୁ ପୋଲିସ ସତର୍କତାର ସହ ଏହି ପଦକ୍ଷେପ ନେଇଛନ୍ତି। ନମ୍ବର 12, ସମୁଦ୍ର କୂଳରେ ଲାଗିଥିବା ଜିଓ ସିନ୍ଥେଟିକ୍ ଟ୍ୟୁବରେ ଅଗ୍ନିକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ପେଣ୍ଠ ଗାଁ ନିକଟ ସମୁଦ୍ର କୂଳରେ ବିଛା ଯାଇଥିବା ଜିଓ ସିନ୍ଥେଟିକ୍ ଟ୍ୟୁବରେ ଶନିବାର ରାତିରେ ନିଆଁ ଲାଗିଯାଇଥିଲା। ଫଳରେ 15ରୁ 20 ଫୁଟ ଯାଏ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ପୋଡ଼ି ଯାଇଥିବା ଜଣାପଡ଼ିଛି। ଭୋର ବେଳକୁ କିଛି ଗ୍ରାମବାସୀ ଏଥିରେ ନିଆଁ ଲାଗିଥିବା ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏ ଅଗ୍ନିକାଣ୍ଡ କେମିତି ଘଟିଲା, ତାହା ସ୍ପଷ୍ଟ ହୋଇପାରିନାହିଁ। ସୂଚନା ଥାଉ କି, ରାଜନଗର ଉପକୂଳରେ ଥିବା 54 ଗାଁକୁ ସମୁଦ୍ର ଦାଉରୁ ରକ୍ଷା କରିବାକୁ ଏହି ଜିଓ ସିନ୍ଥେଟିକ୍ ଟ୍ୟୁବ୍ ବିଛା ଯାଇଛି। ନମ୍ବର 13, ଯୁବରାଷ୍ଟ୍ର ଆମେରିକା ସେଣ୍ଟ ଲୁଇସ୍ ହାଇସ୍କୁଲଠାରେ ଗୁଳିକାଣ୍ଡ, 8 ବର୍ଷୀୟ ଝିଅ ନିହତ। ସେଣ୍ଟ ଲୁଇଠାରେ ଥିବା ଏକ ହାଇସ୍କୁଲ ନିକଟରେ ଗୁଳିକାଣ୍ଡ ଘଟି ଜଣେ 8 ବର୍ଷୀୟ ବାଳିକାର ମୃତ୍ୟୁ ଘଟିଛି ଏବଂ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି ବୋଲି ପୁଲିସ କହିଛି। ଶୁକ୍ରବାର ରାତି 8ଟାରେ ସହର ନିକଟସ୍ଥ ଏକାଡେମୀ ପାଖ ହେରୋଲ୍ଡ ଚପ୍ ସୁଏ ରେଷ୍ଟୁରାଣ୍ଟ ନିକଟରେ ଗୁଳିକାଣ୍ଡ ଘଟିଥିବା କଥା ସେଣ୍ଟ ଲୁଇ ପୋଷ୍ଟ ଡିସ୍ପାଚ ରିପୋର୍ଟ କରିଛି। ପୁଲିସ ମୁଖ୍ୟ ଜନ୍ ହେଡେନ୍ କହିଛନ୍ତି, ଜୁନି ଥମ୍ସନ୍ ନାମକ ସେ ବାଳିକା ଏବଂ ତାର ପରିବାର ସୋଲଡାନ ହାଇସ୍କୁଲ ଠାରୁ କିଛି ଦୂରରେ ଅନୁଷ୍ଠିତ ଫୁଟବଲ ପ୍ରଦର୍ଶନୀ ଦେଖିବାକୁ ଯାଇଥିଲେ। ଫୁଟବଲ ଖେଳ ବେଳେ ମାଡ଼ଗୋଳ ଚାଲି ଗୁଳି ଫୁଟିବାରୁ ପୁଲିସ ସମ୍ପୃକ୍ତ ସ୍ଥାନରେ ଖାଲି କରିବାକୁ ଉଦ୍ୟମ କରିଥିଲା। ନମ୍ବର 14, କାଶ୍ମୀର ସ୍ଥିତି ସାଂଘାତିକ, କଠୋର ହେଲା କଟକଣା। ଜମ୍ମୁ କାଶ୍ମୀରର ସ୍ଥିତି ସ୍ୱାଭାବିକ କରିବା ପାଇଁ ସରକାର, ସେନା ଓ ଜମ୍ମୁ କାଶ୍ମୀରର ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରୟାସ ଜାରି ରହିଛି। ତେବେ ଜମ୍ମୁରେ ସ୍ଥିତି ସ୍ୱାଭାବିକ ଥିବାବେଳେ କାଶ୍ମୀର ସ୍ଥିତି ସାଂଘାତିକ ହୋଇପଡ଼ିଛି। ଅନେକ ସ୍ଥାନରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଏବଂ ହିଂସା ଷଡ଼ଯନ୍ତ୍ର ଯୋଗୁଁ ପୁଣି କଠୋର କଟକଣା ଲାଗୁ କରାଯାଇଛି ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଶତାଧିକ ସ୍ଥାନରେ ହିଂସା ସୃଷ୍ଟିକାରୀ ଯୁବଗୋଷ୍ଠୀ ସେନା ଉପରେ ପଥରମାଡ଼ କରିବାକୁ ଯୋଜନା କରିଥିଲେ। ତେବେ ଏହାକୁ ପଣ୍ଡ କରିଦିଆଯାଇଛି। ନମ୍ବର 15, ନରେଶ ଗୋଏଲଙ୍କ ଅଡୁଆ ବଢ଼ିଲା। ଜେଟ୍ ଏୟାରୱେଜ୍ ପ୍ରତିଷ୍ଠାତା ନରେଶ ଗୋଏଲଙ୍କ ଅଡୁଆ ଏବେ ବଢ଼ିଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଶନିବାର ତାଙ୍କର ମୁମ୍ବାଇ ଏବଂ ଦିଲ୍ଲୀ ସ୍ଥିତ ବାସଭବନରେ ଚଢ଼ଉ ହୋଇଥିଲା। ବିଦେଶୀ ମୁଦ୍ରା ପରିଚାଳନା ଆଇନ ଫେମା ଉଲ୍ଲଂଘନ ଅଭିଯୋଗରେ ଇଡି ନରେଶଙ୍କ ସମେତ ତାଙ୍କ ଦୀର୍ଘ ଦିନର ଘନିଷ୍ଠ ସହଯୋଗୀ ହସମୁଖ ଗାଡିଙ୍କ ଘରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଇଡି ହାତରେ କେତେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି। ଏଥିରେ ନରେଶଙ୍କ ନାମରେ ବିଦେଶରେ କେତେ ବ୍ୟାଙ୍କ ଆକାଉଣ୍ଟ ଥିବା ସୂଚନା ମିଳିଛି। ଏହି ଆକାଉଣ୍ଟ ଗୁଡ଼ିକରେ ବିପୁଳ ପରିମାଣର ଅର୍ଥ ଜମା ରହିଛି। ଏଥିରେ ଇଡି ଯେଉଁ ବିଦେଶୀ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ସୂଚନା ପାଇଛି, ସେଗୁଡ଼ିକରେ ହୋଇଥିବା ଆର୍ଥିକ କାରବାରରେ ଫେମା ଉଲ୍ଲଂଘନ ହୋଇଥିବା ଜଣାଯାଇଛି। ନମ୍ବର 16, ସେପ୍ଟେମ୍ବର 23ରେ ଚାରିଟି ରାଜ୍ୟର ବିଧାନସଭା ଉପନିର୍ବାଚନ। ଉତ୍ତରପ୍ରଦେଶ, ଛତିଶଗଡ଼, ତ୍ରିପୁରା, କେରଳରେ ଖାଲି ଥିବା ବିଧାନସଭା ମଣ୍ଡଳୀରେ ଉପନିର୍ବାଚନ ଲାଗି ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛି। ଉତ୍ତରପ୍ରଦେଶର ହମିରପୁର, ଛତିଶଗଡ଼ର ଦାନ୍ତେୱାଡ଼ା, କେରଳର ପାଲା ଓ ତ୍ରିପୁରାର ବାଧରଘାଟ ବିଧାନସଭା ନିର୍ବାଚନୀ ମଣ୍ଡଳୀ ପାଇଁ ସେପ୍ଟେମ୍ବର 23ରେ ଭୋଟ ଗ୍ରହଣ ହେବ ଓ ସେପ୍ଟେମ୍ବର 27ରେ ଫଳାଫଳ ଘୋଷଣା ହେବ। ଏହି ଆସନଗୁଡ଼ିକ ମଧ୍ୟରୁ ଛତିଶଗଡ଼ ଦାନ୍ତେୱାଡ଼ା ଅନୁସୂଚିତ ଉପଜାତି ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ ହୋଇଥିବା ବେଳେ ତ୍ରିପୁରାର ବଧରଘାଟ ଅନୁସୂଚିତ ଜାତି ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ ରହିଛି। ନମ୍ବର 17, ଜେଲରେ ଡେରା ମୁଖ୍ୟ ରାମ ରହିମ କମାଇଲେ 18,000 ଟଙ୍କା। ହରିୟାଣାର ସୁନାରିଆ ଜେଲରେ ବିଗତ 2 ବର୍ଷ ହେବ କଏଦୀ 8647 ଓରଫ ଡେରା ମୁଖ୍ୟ ରାମ ରହିମ 18,000 ଟଙ୍କା ରୋଜଗାର କରିଛନ୍ତି। ରାମ ରହିମ ଜେଲ୍ ପରିସରରେ ପରିବା ଚାଷ କରି ଏହି ଟଙ୍କା ରୋଜଗାର କରିଛନ୍ତି। ମାତ୍ର ଏହି ରୋଜଗାର ପାଇଁ ସେ ବହୁ ପରିଶ୍ରମ କରିଥିବାରୁ ତାଙ୍କ ଓଜନ 15 କିଲୋ ହ୍ରାସ ପାଇଛି। ବାବାଙ୍କ ନାମରେ ଜଣାଶୁଣା ରାମ ରହିମ ଦୁଷ୍କର୍ମ ଓ ହତ୍ୟା ମାମଲାରେ 2017ରୁ ଜେଲରେ ଦିନ କାଟୁଛନ୍ତି। ନମ୍ବର 18, ଟେଲିଫୋନ୍ ସେବା ବନ୍ଦ ଥିବାରୁ ଲୋକଙ୍କ ଜୀବନ ବଞ୍ଚିପାରିଛି, କହିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଜମ୍ମୁ ଓ କାଶ୍ମୀର ଧାରା 370 ଉଚ୍ଛେଦ ପରେ ସରକାରଙ୍କ ପକ୍ଷରୁ ଯୋଗାଯୋଗ ବ୍ୟବସ୍ଥାକୁ ବନ୍ଦ କରାଯିବାରୁ ଯୁକ୍ତିଯୁକ୍ତ ବୋଲି ଦର୍ଶାଇଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ସେ କହିଛନ୍ତି ଯେ ଯଦି ଟେଲିଫୋନ୍ ସେବା ବନ୍ଦ ହେବା ଦ୍ୱାରା ଲୋକଙ୍କ ଜୀବନ ରକ୍ଷା ହୋଇପାରୁଛି, ତେବେ ସେଥିରେ ଭୁଲ କେଉଁଠି ରହିଲା? ପୂର୍ବରୁ ଯେତେ ଥର କାଶ୍ମୀରରେ କୌଣସି ବଡ଼ ଘଟଣା ଘଟିଛି, ତେବେ ହିଂସା ଯୋଗୁଁ ପ୍ରଥମ ସପ୍ତାହରେ ଅତି କମ୍ରେ 50 ଲୋକ ମୃତ୍ୟୁବରଣ କରିଛନ୍ତି। ଏଥର କିନ୍ତୁ ଧାରା 370 ଉଚ୍ଛେଦ ପରେ କୌଣସି ଜୀବନହାନି ହୋଇନାହିଁ। ଖୁବ୍ ଶୀଘ୍ର ଘାଟିରେ ଟେଲିଫୋନ୍ ସେବା ସ୍ୱାଭାବିକ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କାଶ୍ମୀରରେ ଅତ୍ୟାବଶ୍ୟକ ସାମଗ୍ରୀ ଓ ଔଷଧ ଅଭାବ ଦେଖାଯିବା କଥା ମିଛ। ରାଜ୍ୟରେ ଯଥେଷ୍ଟ ପରିମାଣରେ ଔଷଧ ଗଚ୍ଛିତ ରହିଛି। ଇଦ୍ ସମୟରେ କାଶ୍ମୀରର ବିଭିନ୍ନ ପରିବାରକୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ନମ୍ବର 19, ଶ୍ରୀନଗର ସଚିବାଳୟରେ ଉଡ଼ିଲା ତ୍ରିରଙ୍ଗା। ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହରାଇଥିଲା।
ସ୍ୱତନ୍ତ୍ର ରାଜ୍ୟରୁ ଜମ୍ମୁ କାଶ୍ମୀର ଓ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଯାଇଥିଲା। ତେବେ କେନ୍ଦ୍ରଶାସିତ ଅଞ୍ଚଳ ଘୋଷିତ ହେବା ପରେ ରବିବାର ଶ୍ରୀନଗର ସଚିବାଳୟରେ ରାଜ୍ୟ ପତାକା ହଟାଇ ଦିଆଯାଇ ଭାରତର ଜାତୀୟ ପତାକା ଲଗାଯାଇଛି। ସ୍ୱତନ୍ତ୍ର ରାଜ୍ୟ ଥିବା ସମୟରେ ଶ୍ରୀନଗର ସଚିବାଳୟରେ ଭାରତର ଜାତୀୟ ପତାକା ସହ ଜମ୍ମୁ କାଶ୍ମୀରର ରାଜ୍ୟ ପତାକା ଲଗାଯାଇଥିଲା। କିନ୍ତୁ ଏବେ କେବଳ ଭାରତର ଜାତୀୟ ପତାକା ଶ୍ରୀନଗର ସଚିବାଳୟରେ ଉଡ଼ିବ। ନମ୍ବର 20, ଆତଙ୍କିତ ପାକିସ୍ତାନ ବନ୍ଧୁ ରାଷ୍ଟ୍ର ଚୀନକୁ କଲା ଅନୁକରଣ। ଇସଲାମାବାଦ ଓ କରାଚି ବେସାମରିକ ବିମାନ ବାୟୁସେନା ପାଇଁ ଘାଟିକୁ ଖୋଲିଦେଲା। ଜମ୍ମୁ କାଶ୍ମୀରରୁ ଭାରତ ସରକାର ଧାରା 370କୁ ପ୍ରତ୍ୟାହାର କରିନେବା ପରଠାରୁ ପରୋକ୍ଷରେ ଭାରତକୁ ଯୁଦ୍ଧ ଚେତାବନୀ ଶୁଣାଇଥିବା ପାକିସ୍ତାନ ଖୋଦ୍ ନିଜେ ଯେ କେତେ ମାତ୍ରାରେ ଭୀତତ୍ରସ୍ତ ଅବସ୍ଥାରେ ରହିଛି, ତାହା ଏକ ନମୁନା ଏବେ ଦେଖିବା ପାଇଁ ମିଳିଛି। କାଳେ ଭାରତ କେତେବେଳେ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିଦେବ, ସେ ନେଇ ଆଶଙ୍କାରେ ଆତଙ୍କିତ ପାକିସ୍ତାନ ତାର ପରମ ବନ୍ଧୁ ରାଷ୍ଟ୍ର ଚୀନର ପଦାଙ୍କ ଅନୁସରଣ କରି ନିଜର ବେସାମରିକ ବିମାନ ଘାଟିଗୁଡ଼ିକୁ ବାୟୁସେନା ପାଇଁ ଖୋଲି ଦେଇଛି। ଏହି କ୍ରମରେ ପାକିସ୍ତାନ ଇସଲାମାବାଦରେ ଥିବା ଉଭୟ ନୂଆ ଓ ପୁରୁଣା ଦୁଇଟି ଯାକ ବେସାମରିକ ବିମାନ ଘାଟି ସମେତ କରାଚିର ବେସାମରିକ ବିମାନ ଘାଟିକୁ ପାକିସ୍ତାନ ବାୟୁସେନା ପାଇଁ ଖୋଲି ଦେଇଥିବା ଉପଗ୍ରହ ଜରିଆରେ ଉତ୍ତୋଳିତ ହୋଇଥିବା ଚିତ୍ରରୁ ଜାଣିବା ପାଇଁ ମିଳିଛି। ନମ୍ବର 21, କର୍ତ୍ତାରପୁର କରିଡର ଖୋଲିବ ପାକିସ୍ତାନ। ନୂଆଦିଲ୍ଲୀ ସହ ଇସଲାମାବାଦର ସମ୍ପର୍କ ଯାହା ଥାଉ ନା କାହିଁକି, ଗୁରୁ ନାନକଙ୍କ 550ତମ ଜୟନ୍ତୀ ଅବସରରେ ଭାରତୀୟ ଶିଖ ଯାତ୍ରୀଙ୍କ ନିମନ୍ତେ କର୍ତ୍ତାରପୁରର ଦରବାର ସାହିବ ଦର୍ଶନ ପାଇଁ ପାକିସ୍ତାନ ଦ୍ୱାରା ସର୍ବଦା ଉନ୍ମୁକ୍ତ ବୋଲି ସୂଚନା ଓ ପ୍ରସାରଣ ସଂକ୍ରାନ୍ତ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହକାରୀ ଫିରଦୌସ ଆଶିକ ଆୱାନ କହିଛନ୍ତି। ଜମ୍ମୁ ଓ କାଶ୍ମୀରକୁ ନୂଆଦିଲ୍ଲୀ ସ୍ୱତନ୍ତ୍ର ପାହ୍ୟା ଉଚ୍ଛେଦ କରିବା ପରେ ଭାରତ ସହ ସମ୍ପର୍କ ତିକ୍ତ ହୋଇଥିବା କାରଣରୁ ପାକିସ୍ତାନ କର୍ତ୍ତାରପୁର କରିଡର କାମ ବନ୍ଦ ରଖିଛି ବୋଲି ଯାହା ଶୁଣାଯାଉଛି, ତାହା ଗୁଜବ ବୋଲି ଶନିବାର ଦିନ ଲାହୋରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଫିରଦୌସ କହିଛନ୍ତି ବୋଲି ରେଡିଓ ପାକିସ୍ତାନ ଖବର ପ୍ରସାରଣ କରିଛି। ନମ୍ବର 22, ପାକିସ୍ତାନ ଚୀନ, ଓକେ, କରିଯିବା। ନମ୍ବର 22, ପାକିସ୍ତାନ ଚୀନ ଆରମ୍ଭ କଲେ ବଡ଼ ଧରଣର ସମରାଭ୍ୟାସ। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ସହ ଭାରତର ସମ୍ପର୍କ ବିଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ଖରାପ ସ୍ତରରେ ପହଞ୍ଚିଛି। ବାରମ୍ବାର ପାକିସ୍ତାନ ଯୁଦ୍ଧ ଧମକ ଦେଉଛି। ତେବେ ସମଗ୍ର ବିଶ୍ୱରେ ପାକିସ୍ତାନ ପଛରେ କେହି ଛିଡ଼ା ହୋଇନଥିଲେ ମଧ୍ୟ ଚୀନ ଦୃଢ଼ ଭାବରେ ଛିଡ଼ା ହୋଇଛି। ଚୀନ ମଧ୍ୟରେ ଭାରତର ପଦକ୍ଷେପକୁ ଖୋଲାଖୋଲି ବିରୋଧ କରିଛି। ଏଭଳି ବିସ୍ଫୋରକ ପରିସ୍ଥିତିରେ ଚୀନ ଓ ପାକିସ୍ତାନ ବାୟୁସେନା ଚୀନର ଉତ୍ତର ପଶ୍ଚିମାଞ୍ଚଳରେ ଏକ ମିଳିତ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଏହି ସମରାଭ୍ୟାସର ନାଁ ରଖାଯାଇଛି ସାହିନ। ଏହି ସମରାଭ୍ୟାସରେ ଉଭୟ ଦେଶ ପରସ୍ପର ଲଢୁଆ ବିମାନ, ଏୟାର ଡିଫେନ୍ସ ସିଷ୍ଟମ ଆଦିକୁ ସାମିଲ କରାଯାଇଛି। ନମ୍ବର 23, ରୁଷିଆର ପ୍ରଥମ ଭାସମାନ ନ୍ୟୁକ୍ଲିୟର ପ୍ଲାଣ୍ଟ। ରୁଷିଆ ପ୍ରଥମେ ତାର ଭାସମାନ ନ୍ୟୁକ୍ଲିୟର ପ୍ଲାଣ୍ଟ ନିର୍ମାଣ ଶେଷ କରି ସେଥିରୁ ବିଦ୍ୟୁତ ଉତ୍ପାଦନ ଲାଗି ଯୋଜନା ବି ଚୂଡ଼ାନ୍ତ କରିଛି। ସୁନାମି ଓ ବଡ଼ ବଡ଼ ଭାସମାନ ବରଫ ଖଣ୍ଡ ଯେପରି ପ୍ଲାଣ୍ଟର କିଛି କ୍ଷତି ନ କରିପାରିବେ, ସେଭଳି ଜ୍ଞାନକୌଶଳରେ ପ୍ରୟୋଗ କରାଯାଇ ଏହାକୁ ନିର୍ମାଣ କରାଯାଇଛି। ଏହି ପ୍ଲାଣ୍ଟର ନାମ ରଖାଯାଇଛି ଆକାଡେମିକ୍ ଲୋମୋନସୋଭ। ମରୁମାନସ୍କର ଦି ନର୍ଦର୍ନ ହ୍ୱାଇଟ୍ ସି ପୋର୍ଟରୁ ଏହା 4700 କିଲୋମିଟର ଚୁକୋଟକା ଅଞ୍ଚଳର ପିଭେକକୁ ଯାତ୍ରା ଆରମ୍ଭ କରିଛି। ଏହି ପାୱାର ଷ୍ଟେସନର ଉଚ୍ଚତା 472 ଫୁଟ ଓ 98 ଫୁଟ ଲମ୍ବ। ଏହାର ତଳେ ଦୁଇଟି ଆଇସ୍ ବ୍ରେକର ଲଗାଯାଇଛି। ନମ୍ବର 24, ଇତିହାସ ରଚିଲେ ସିନ୍ଧୁ। ଇତିହାସ ରଚିଛନ୍ତି ଭାରତର ଷ୍ଟାର ମହିଳା ସଟଲର ପିଭି ସିନ୍ଧୁ। ସେ ପ୍ରଥମ ଭାରତୀୟ ଭାବେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୂର୍ବରୁ ଦୁଇଥର ଫାଇନାଲରେ ପରାସ୍ତ ହୋଇଥିବା ସିନ୍ଧୁ ରବିବାର କିନ୍ତୁ ତାଙ୍କ ମାଙ୍କ ଜନ୍ମଦିନରେ ସ୍ୱର୍ଣ୍ଣ ଜିତିଥିବାର ଅଧୁରା ସ୍ୱପ୍ନକୁ ପୂରଣ କରିପାରିଛନ୍ତି। ଏହି ସ୍ୱର୍ଣ୍ଣ ପଦକକୁ ସେ ତାଙ୍କ ମାଙ୍କୁ ଉତ୍ସର୍ଗ ମଧ୍ୟ କରିଛନ୍ତି। ଫାଇନାଲରେ ସିନ୍ଧୁଙ୍କ ମୁକାବିଲା 2017 ବିଶ୍ୱ ବିଜେତା ଜାପାନର ନୋଜୋମି ଓକୁହାରାଙ୍କ ସହ ହୋଇଥିଲା। ପୂର୍ବରୁ ତାଙ୍କଠାରୁ ଫାଇନାଲରେ ସିନ୍ଧୁ ପରାସ୍ତ ହୋଇଥିବାରୁ ଏଥର ଏହାର ପ୍ରତିଶୋଧ ନେବାକୁ ସୁଯୋଗ ପାଇଥିଲେ। ନମ୍ବର 25, ପୁଣି ଟିମ୍ ଇଣ୍ଡିଆକୁ ଫେରିବେ ରାଇଡୁ। ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ପଡ଼ିବା ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିବା ଅମ୍ବାତି ରାଇଡୁ ଏବେ ୟୁଟର୍ନ ନେଇଛନ୍ତି। ଜୁଲାଇ 3ରେ ଅବସର ଘୋଷଣା କରିଥିବା ରାଇଡୁ ପୁଣି ଥରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବାକୁ ନିଜର ଆଗ୍ରହ ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ଅମ୍ବାତି ରାଇଡୁ 2020 ଆଇପିଏଲ୍ ସଂସ୍କରଣରେ ଖେଳିବେ ବୋଲି ସ୍ପଷ୍ଟ କରିଛନ୍ତି। ଏଥିସହ ସେ ଅନ୍ତର୍ଜାତୀୟ କ୍ରିକେଟକୁ ମଧ୍ୟ ଫେରିବାକୁ ଚାହୁଁଥିବା କହିଛନ୍ତି। ସେ କହିଛନ୍ତି, "ମୁଁ ନିଶ୍ଚିତ ଭାବେ 2020ରେ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଆଇପିଏଲ୍ ଖେଳିବି। ଏଥିସହ ମୁଁ ହ୍ୱାଇଟ୍ ବଲ୍ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଚାହିଁବି। ଏବେ ମୋର ପ୍ରଥମ ଲକ୍ଷ୍ୟ ହେଲା ମୋ ଫିଟନେସକୁ ଠିକ୍ କରିବା।" ନମ୍ବର 26, ଏସିଆନ ଉସୁ ଚାମ୍ପିୟନସିପ୍, ବବୁଲ ମୁଣ୍ଡାକୁ ରୌପ୍ୟ। 10ମ ଏସିଆନ ଜୁନିୟର ଉସୁ ଚାମ୍ପିୟନସିପ୍ରେ ଓଡ଼ିଆ ପୁଅ ବବୁଲ ମୁଣ୍ଡା ରୌପ୍ୟ ପଦକ ଜିତିଛନ୍ତି। ବୁରେନଠାରେ ଚାଲିଥିବା ଚାମ୍ପିୟନସିପ୍ର 45 କେଜି ବର୍ଗରେ ଯୋଡ଼ା ବ୍ଲକ ଅନ୍ତର୍ଗତ ଶିଆଳି ଯୋଡ଼ା ଗ୍ରାମର ବବୁଲ ମୁଣ୍ଡା ରୌପ୍ୟ ପଦକ ଜିତି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ଅଗଷ୍ଟ 16ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ 16ଟି ଦେଶରୁ 398 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ବବୁଲ ଏକମାତ୍ର ଓଡ଼ିଆ ଭାବେ 22 ଜଣିଆ ଭାରତୀୟ ଦଳରେ ଯୋଗ ଦେଇଥିଲେ। ସେମିଫାଇନାଲ ମ୍ୟାଚ୍ରେ ବବୁଲଙ୍କ ମୁକାବିଲା ଭିଏତନାମ ପ୍ରତିଯୋଗୀଙ୍କ ସହ ହୋଇଥିଲା। ନମ୍ବର 27, ଜେଟଲୀଙ୍କ ପାଇଁ ବାହୁରେ କଳାପଟି ବାନ୍ଧିଲା ବିରାଟ ବାହିନୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ବିୟୋଗରେ ସାରା ଦେଶ ସ୍ତବ୍ଧ ହୋଇଛି। ଜେଟଲୀଙ୍କ ପାଇଁ କ୍ରୀଡ଼ା ଜଗତ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛି। ଏବେ ଟିମ୍ ଇଣ୍ଡିଆ ହାତରେ କଳାପଟି ବାନ୍ଧି ପଡ଼ିଆକୁ ଓହ୍ଲାଇଛି। ଜେଟଲୀ ବିସିସିଆଇ ଉପାଧ୍ୟକ୍ଷ ଓ ଡିଡିଏସ୍ର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କର ଅକସ୍ମାତ ବିୟୋଗରେ ଟିମ୍ ଇଣ୍ଡିଆ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏବେ ଆଣ୍ଟିଗୁଆ ଠାରେ ଟେଷ୍ଟ ମ୍ୟାଚ୍ ଚାଲିଛି। ତୃତୀୟ ଦିବସରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବା ମାତ୍ରେ ସବୁ ଖେଳାଳିଙ୍କ ବାହୁରେ କଳା ବ୍ୟାଣ୍ଡ ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। ନମ୍ବର 28, ମାଲିଙ୍ଗା ଶ୍ରୀଲଙ୍କା ଟି-20 ଅଧିନାୟକ। ନିକଟରେ ଦିନିକିଆ ଆନ୍ତର୍ଜାତିକରୁ ଅବସର ନେଇଥିବା ପୁରୁଖା ଦ୍ରୁତ ବୋଲର ଲସିତ ମାଲିଙ୍ଗା ଶ୍ରୀଲଙ୍କା ଦଳକୁ ଫେରିଛନ୍ତି। ସେ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ପାଇଁ ଅଧିନାୟକ ମନୋନୀତ ହୋଇଛନ୍ତି। ଏହି ଶୃଙ୍ଖଳା ସେପ୍ଟେମ୍ବର 1 ତାରିଖରୁ ପାଲେକେଲରେ ଆରମ୍ଭ ହେବ। ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ନିରୋଶାନ ଡିକୱେଲା 15 ଜଣିଆ ଦଳରେ ମାଲିଙ୍ଗାଙ୍କ ସହଯୋଗୀ ତଥା ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ନମ୍ବର 29, ତୀରନ୍ଦାଜିରେ ବି ଗୋଲ୍ଡ। ବିଶ୍ୱ ଯୁବ ତୀରନ୍ଦାଜି ଚାମ୍ପିୟନସିପ୍ରେ କିରୋଭ କ୍ୟାଡେଟ୍ ବର୍ଗରେ ଏକତରଫା ଭାବେ ଜାପାନର ଉଚ୍ଚ ର୍ୟାଙ୍କରେ ଥିବା ସୋନାଦୋ ବାକାଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜାମସେଦପୁର ଟାଟା ତୀରନ୍ଦାଜି ଏକାଡେମୀର 17 ବର୍ଷୀୟ ଖେଳାଳି କୋମିଲା ଅଣ୍ଡର 18 ବର୍ଗରେ ବିଶ୍ୱ ଚାମ୍ପିୟନ ହେବାରେ ଭାରତ ଦ୍ୱିତୀୟ ତୀରନ୍ଦାଜି ହୋଇଛନ୍ତି। ଏହା ପୂର୍ବରୁ ଦୀପିକା କୁମାରୀ 2009 ମସିହାରେ ଏହି ଟାଇଟଲ ହାସଲ କରିଥିଲେ। ବିଶ୍ୱ ତୀରନ୍ଦାଜିରୁ ନିଲମ୍ବିତ ହେବା ପୂର୍ବରୁ ଭାରତ ନିଜର ଶେଷ ପ୍ରତିଯୋଗିତାରେ ଦୁଇଟି ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ସହ ଅଭିଯାନ ଶେଷ କରିଛି। ନମ୍ବର 30, ରାହାଣେଙ୍କ ଶତକ, ବିଶାଳ ଲିଡ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟେଷ୍ଟ ଟିମ୍ ଇଣ୍ଡିଆ ଦୃଢ଼ ସ୍ଥିତିରେ ପହଞ୍ଚି ଯାଇଛି। ପ୍ରଥମ ଇନିଂସରେ 75 ରନ୍ର ଅଗ୍ରଣୀ ହାସଲ କରିଥିବା ବିରାଟ ବାହିନୀ ଦ୍ୱିତୀୟ ଇନିଂସରେ ମଧ୍ୟ ନିଜର ଦବଦବା ଦେଖାଇଛନ୍ତି। ଦ୍ୱିତୀୟ ଇନିଂସରେ ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେ ଶତକ ବଳରେ ଶେଷ ଖବର ସୁଦ୍ଧା ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ 327 ରନ୍ କରିଛି। ରାହାଣେ 102 ରନ୍ କରି ଆଉଟ୍ ହୋଇଥିବା ବେଳେ ହନୁମା ବିହାରୀ 82 ଓ ରିଷଭ ପନ୍ଥ 4 ରନ୍ କରି ଅପରାଜିତ ଅଛନ୍ତି। ଏବେ ୱେଷ୍ଟଇଣ୍ଡିଜ୍ର ପ୍ରଥମ ଇନିଂସ ସ୍କୋର ଠାରୁ ଟିମ୍ ଇଣ୍ଡିଆ 403 ରନ୍ ଆଗରେ ରହିଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଗୋଟେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।